ବୁବୁ ଭାଇନା କହୁଥିଲା, ଠାକୁରଙ୍କୁ ପୁଅ ପୁଅ ଡାକିଲେ କୁଆଡ଼େ ଝିଅ ହୁଏ, ଆଉ ଝିଅ ଝିଅ ଡାକିଲେ କୁଆଡ଼େ ପୁଅ ହୁଏ। ଏଡ଼ିକି ମିଛୁଆଟେ ସେ। ମୋଠୁ 9 ବର୍ଷ ସାନ ମୋର ଗୋଟେ କୁନି ଭଉଣୀ ହେଲା। ତାକୁ ଯେତେବେଳେ ଦେଖିଦେଲି, ଲାଗିଲା ମୁଁ କେତେ ବଡ଼। ଘରର ତିନି ଭଉଣୀ ଭିତରେ ହେଡ୍ ମୁଁ। ଯାହା କହିବି ସେଇଆ ହବ। ଯାହା ବି ଘରକୁ ଆସିବ, ଆଗ ବଡ଼ ଭଉଣୀର, ତାପରେ ଯାଇକି ଆଉ କାହାର। ସେ ଡ୍ରେସ୍ ହଉ, ପେନ୍ ପେନ୍ସିଲ୍ ହଉ, ଯାହା ବି ଆସୁ, ଆଗ ଆସିବ ମୋ ପାଖକୁ। ସବୁ ପର୍ବ ଭିତରେ ଆମ ଓଡ଼ିଆ ଘରର ଗୋଟେ ପର୍ବ ପ୍ରଥମାଷ୍ଟମୀ, ଯୋଉଟାକି ମତେ ଘରର ବଡ଼ ବୋଲି ଭାରି ପ୍ରାଉଡ ଫିଲ୍ କରାଏ। ପ୍ରଥମାଷ୍ଟମୀ ଆସିଲେ ମତେ ଲାଗେ ମୁଁ ଯେମିତି ଘରର ମୁଖ୍ୟମନ୍ତ୍ରୀ। ନୂଆ ଡ୍ରେସ୍ ପିନ୍ଧିଥିବି, ଚିତା ପଡ଼ିଥିବ, ତା ଉପରେ ବସିବି, ଆଉ ବୋଉ ଭଲ ଭଲ ପିଠା ପଣା କରି ଆଣି ରଖିବ, ମତେ ବନ୍ଦେଇବ। ଆଉ ସେଇ ସମୟରେ ସାନ ଦିଟା ମତେ ଖାଲି ଆଁ କରିକି ଚାହିଁଥିବେ, ବେଶ ମଜା ଲାଗେ। ଦିନେ ମୁଁ ଆମ ସାନ, ମାନେ ମୋ ଚୁଇମ, ତାକୁ LKG ପାଇଁ ରେଡି କରୁଥିଲି। ଏଇ ABCD 1 2 3 4 ମ, ଆଉ ତା ସହିତ ତାକୁ ୱାର୍ଡସ୍ ମଧ୍ୟ କିଛି ଶିଖେଇଥିଲି। ମୋଟାମୋଟି କହିବାକୁ ଗଲେ ଟ୍ୟୁସନ୍ କରୁଥିଲି। ଆଉ ଆମ ଚୁଇଁକୁ ଇଂଲିଶ ମିଡିୟମରେ ପଢ଼େଇବାର ଝୁଙ୍କ ମୁଣ୍ଡରେ ଯେମିତି ଲାଗି ରହିଥିଲା ମୋର। ସେଥିରେ ବି ବଡ଼ ମୁଁ, ଷ୍ଟାଇଲ ମୋର ପ୍ରବଳ। ଟିକେ ଭୁଲ ଭାଲ କଲେ ଦି ଚାରିଟା ଥୋଇ ଦଉଥିଲି ଯେ ଭେଁ ଭେଁ କାନ୍ଦି ପକଉଥିଲା ଚୁଇଁ ଆମର। ଆଉ ସେଇଥିରେ ବୋଉ ଦୌଡ଼ି ଆସି ମତେ କହୁଥିଲା, ବଡ଼ ହେଇଛୁ ନା ନିଆଁ ରଡ ହେଇଛୁ, କଣ ଏତେ ବାଡଉଛୁ କିଲୋ? ହଁ, ୟା ଭିତରେ ବହୁତ ଦିନ ବିତିଗଲାଣି। ମୋ ବୟସ ସହିତ ମୋ ମନ ଏବେ ବହୁତ ବଡ଼ ହେଇଗଲାଣି କି ବୁଢ଼ୀ ହେଇଗଲାଣି, ମୁଁ ଜାଣିପାରୁନି। ସବୁ ବର୍ଷ ପରି ଏଥର ବି ପ୍ରଥମାଷ୍ଟମୀ ଆସିଛି, କିନ୍ତୁ ମତେ ଆଉ ଆଗ ଭଳି ଭଲ ଲାଗୁନି। ନା ଏଥିରେ ଅଛି କିଛି ଚଏସ୍ କରିବାର ଅପସନ୍, ନା ବଡ଼ ବାଲା ଫିଲିଙ୍ଗସ୍। କିନ୍ତୁ ହଁ, ୟା ଭିତରେ ଚୁଇଁ ଆମର ବହୁତ ବଡ଼ ହେଇଗଲାଣି। ବଡ଼ IT କମ୍ପାନୀରେ ଟିମ୍ ଲିଡ୍ କଲାଣି। ହଠାତ୍ ଫୋନରେ ଦେଖିଲି, ମନି ଟ୍ରାନ୍ସଫର ଆପ୍ରେ ଗୋଟେ ନୋଟିଫିକେସନ୍ ଆସିଲା। ଚୁଇଁ ଆମର ପଠେଇଛି କିଛି ଟଙ୍କା ଆଉ ଲେଖିଛି, ବଡ଼ ନାନୀ, ହ୍ୟାପି ପ୍ରଥମାଷ୍ଟମୀ, ଟଙ୍କା ପଠେଇଛି, ନୂଆ ଡ୍ରେସଟେ କି ଶାଢ଼ୀଟେ କିଣି ପିନ୍ଧି ନବୁ। ମୁଁ ଜାଣିଛି ତୋର ମାରିବା ପଛରେ ତୋର କେତେ ଭଲ ପାଇବା ଥିଲା ମୋ ପ୍ରତି। ଲାଗିପଡ଼ି ମୋତେ ପାଠ ପଢ଼େଇଥିଲୁ ବୋଲି ଆଜି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚି ପାରିଛି। ଲଭ୍ you ଲୋ ବଡ଼ ନାନୀ। ସତରେ ଆମ ଚୁଇଁ ଏବେ ମୋଠୁ ବହୁତ ବଡ଼ ହେଇଗଲାଣି।